ରାତି ଅଧରେ ଘରୁ 30 ଲକ୍ଷ ଟଙ୍କା ସୁନା ଗହଣା ସହ ସ୍ତ୍ରୀକୁ ଉଠାଇ ନେଲା ପ୍ରେମିକ। ଖାଲି ଉଠାଇଲାନି, ସ୍ୱାମୀ ଓ ପରିବାର ସଦସ୍ୟ ଶୋଇଥିବା ବେଳେ ଘର ବାହାର ପଟୁ ବନ୍ଦ କରି ପ୍ରେମିକ ଛବି ମହାନ୍ତି ଅପହରଣ କରିଥିବା ସ୍ୱାମୀ ଅଭିଯୋଗ କରିଛି। ଘଟଣାଟି ଗତ 2 ମାସ ତଳେ ପିପିଲି ଗାଁପଡ଼ାର କାଙ୍ଗୁ ଭଟ୍ଟଙ୍କ ଘରେ ଘଟିଥିବା ବେଳେ ଆଜି ପିପିଲି ଶୁଭ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ତ୍ରୀ ଫେରିଆସିବାକୁ କାଙ୍ଗୁ ଅନୁରୋଧ କରିଛନ୍ତି। କାରଣ କାଙ୍ଗୁ ତାଙ୍କ ସ୍ତ୍ରୀକୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଏବେ 6 ମାସର ଗର୍ଭବତୀ ଥିବାବେଳେ ସେ ନେଇ ସେ ବ୍ୟତିବ୍ୟସ୍ତ ହୋଇ ଭୋ ଭୋ ହୋଇ କାନ୍ଦି ପକାଇ ସ୍ତ୍ରୀ ଫେରିଆସିବାକୁ ସେ ନିବେଦନ କରିଛନ୍ତି। ଏପଟେ କାଙ୍ଗୁଙ୍କ ଅଭିଯୋଗ କ୍ରମେ ପିପିଲି ଥାନାରେ ଏକ ନିଖୋଜ ମାମଲା 19/24ରେ ରୁଜୁ କରାଯାଇ ତଦନ୍ତ ଚଳାଉଥିବା ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ କହିଛନ୍ତି। ସୂଚନା ଅନୁସାରେ ପିପିଲି ନିକଟ ଓରକଳ ଗାଁପଡ଼ା ସ୍ଥିତ କାଙ୍ଗୁ ଭଟ୍ଟ ବୋଲଗଡ଼ ଅଞ୍ଚଳର ଜୈନିକା ଝିଅକୁ ଗତ 2 ବର୍ଷ ହେବ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗତ ମାର୍ଚ୍ଚ ମାସ 30 ତାରିଖ ମଧ୍ୟରାତ୍ରରେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି କାଙ୍ଗୁ ଭଟ୍ଟଙ୍କ ସ୍ତ୍ରୀ ସହ ନଗଦ ଜମି ବିକ୍ରିର 30 ଲକ୍ଷ ଟଙ୍କା ଓ ଘରର ସମସ୍ତ ସୁନା ଗହଣାକୁ ନେଇ ପଳାଇଛି। ଏ ଘଟଣାର ସିସିଟିଭି ଫୁଟେଜ ସହ ସବୁଆଡ଼େ ଖୋଜ ଖବର ନେବାରେ ସେ ଇନଷ୍ଟାଗ୍ରାମରେ ସମ୍ପର୍କ ରଖିଥିବା ନୟାଗଡ଼ ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି ତାଙ୍କ ସ୍ତ୍ରୀକୁ ନେଇଯାଇଥିବା ଜାଣିବାକୁ ପାଇଥିଲେ କାଙ୍ଗୁ। କାରଣ ଏହି ଘଟଣା ପୂର୍ବରୁ ତାଙ୍କ ସ୍ତ୍ରୀ ତାର ବାପ ଘରକୁ ବୁଲିବାକୁ ଯାଇ ସେଠାରେ ଉକ୍ତ ଛବି ମହାନ୍ତି ଓ ତାଙ୍କର ସାଙ୍ଗମାନଙ୍କ ସହ ମିଶି ବନ୍ଧୁ ମିଳନ ଭୋଜି କରିଥିଲେ। ସେଠାରେ ଛବି ମହାନ୍ତି ତାଙ୍କ ସ୍ତ୍ରୀ ସହ ମୋବାଇଲରେ ଫଟୋ ଉଠାଇଥିଲେ ଏବଂ ସେ ଫଟୋକୁ ଦେଖାଇ ତାଙ୍କ ସ୍ତ୍ରୀକୁ ବାରମ୍ବାର ବ୍ଲାକମେଲ କରି ଆସୁଥିବା ନେଇ ସେ ତାର ଫୋନ୍ପେ ଟ୍ରାଞ୍ଜାକ୍ସନରୁ ଜାଣିବାକୁ ପାଇଥିଲେ। ଏହାକୁ ନେଇ କାଙ୍ଗୁ ପିପିଲି ଥାନାରେ ଅଭିଯୋଗ କରିଥିବା ବେଳେ ବିଭିନ୍ନ ତଥ୍ୟ ପ୍ରମାଣ ଦେଇଥିଲେ ମଧ୍ୟ ପୋଲିସ ଅପରାଧୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିଛନ୍ତି। କୌଣସି ନ୍ୟାୟ ନ ପାଇବାରୁ ସେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଫେରିଆସିବାକୁ କାଙ୍ଗୁ ଆଜି ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରି ଅପହରଣକାରୀ ଛବି ମହାନ୍ତି ଓ ସହଯୋଗୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉକ୍ତ 30 ଲକ୍ଷ ଟଙ୍କା ସୁନା ଅଳଙ୍କାର ଫେରସ୍ତ ପାଇଁ ସେ ଦାବି କରିଛନ୍ତି।
ଜଣେ ଓରକଳ ଗ୍ରାମର ସିଏ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ୱାଇଫ୍ ସୁଚିସ୍ମିତା ଭଟ୍ଟ ଯିଏକି ଘରୁ ନିଖୋଜ ଅଛନ୍ତି ବୋଲି। ସେଇ ସମ୍ବନ୍ଧରେ ଆମେ ଗୋଟେ ପିପିଲି ଥାନାରେ ଗୋଟେ ଆମର MMR entry ହେଇଛି, ମ୍ୟାନ୍ ମିସିଂ ରେଜିଷ୍ଟର, ଯାହାର ନମ୍ବର ହେଉଛି 19/24। ସେଥିରେ ଆମେ ଯାହା ଇନକ୍ୱାରି କଲୁ ସେଥିରୁ ଜଣାପଡ଼ିଛି ସୁଚିସ୍ମିତା ଭଟ୍ଟ, ଯାହା ଘର ଥିଲା ଆମର ଭୀମପଡ଼ା, ଯେଉଁଟାକି ବୋଲଗଡ଼ ଥାନା ଅଣ୍ଡରରେ। ତ ସେ ତାଙ୍କର ଲଭ୍ ଆଫେୟାର୍ ବିଫୋର୍ ମ୍ୟାରେଜ୍ ଥିଲା ଛବି ମହାନ୍ତି ବୋଲି ଜଣେ ଇଟାମାଟି ଥାନା ଅଣ୍ଡରରେ ବାଉଁଶିଆପଡ଼ା ତାଙ୍କ ଘର, ତାଙ୍କ ସାଙ୍ଗରେ ଥିଲା ଆଫେୟାର୍ ଥିଲା। ତାଙ୍କ ସାଙ୍ଗରେ ସେ ଯାଇଛନ୍ତି ବୋଲି ସେଇଟା ଗୋଟେ ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ଜାଣିବାକୁ ପାଇଲୁ ଏବଂ ସେମାନଙ୍କୁ ଆମେ ଟ୍ରେସ୍ କରିବା ପାଇଁ ଟ୍ରାଏ କରୁଛୁ। ସେମାନେ ତାଙ୍କ ଘରେ କିମ୍ବା ପାଖାପାଖି ଜାଗାରେ ତାଙ୍କର ସେ ଯେଉଁ ଲୋକେସନ୍ ଯେଉଁଗୁଡ଼ା ଅଛି, ଯେଉଁ ଲୋକେସନ୍ ଗୁଡ଼ା ଆମକୁ ମିଳିଛି ତାଙ୍କର ପ୍ରୋବାବୁଲ୍ ପ୍ଲେସ୍ ଗୁଡ଼ା ଆମେ ସବୁ ସର୍ଚ୍ଚ କରିଛୁ ଏବଂ ଆମର ଆଗାମୀ ଦିନମାନଙ୍କରେ ତା'ର ସର୍ଚ୍ଚ ଗୁଡ଼ା ଜାରି ରଖିଛୁ। ନିଶ୍ଚିତ ଭାବରେ ଆମେ ଟ୍ରେସ୍ କଲେ ତାଙ୍କ ଫ୍ୟାମିଲିକି ଆମେ ଇଣ୍ଟିମେଟ୍ କରିବୁ।
ସ୍ୱାମୀ କିନ୍ତୁ ତାଙ୍କର ଅଭିଯୋଗ କରୁଛନ୍ତି ଯେ ସ୍ତ୍ରୀ ତାଙ୍କର ଅପହରଣ କରି ନେଇଯାଇଛି, ତାଙ୍କ ସହିତ କିଛି ନଗଦ ଟଙ୍କା ବି ଅପହରଣ କରି।
ହଁ, ନାଇଁ, ସିଏ ତାଙ୍କର କହିବା କଥା, କାଙ୍ଗୁ ଭଟ୍ଟଙ୍କର କହିବା କଥା ଯେ ତାଙ୍କର ଗୋଟେ କ'ଣ ଜମି ବିକ୍ରି କରିଥିଲେ, ସେଇ ଟଙ୍କାକୁ ସେ ରଖିଥିଲେ ଏବଂ ରଖି ତାଙ୍କ ୱାଇଫ୍ ଯିଏ ସୁଚିସ୍ମିତା ଭଟ୍ଟ ତାଙ୍କୁ ସେ ଦେଇଥିଲେ ଯେ ରଖିବା ପାଇଁ ତାଙ୍କ ସେଫ୍ରେ। ତ ସିଏ ରଖିଥିଲେ ସେଇ ପଇସାକୁ ଏବଂ ତାଙ୍କର ବ୍ୟବହୃତ ସୁନା ଗହଣା ଯେଉଁଗୁଡ଼ାକ ତାଙ୍କ ପାଇଁ ସେ କରିଥିଲେ ସେଗୁଡ଼ାକ ସବୁଗୁଡ଼ା ନିଜ ସାଙ୍ଗରେ ନେଇକି ଯାଇଛନ୍ତି ବୋଲି ତାଙ୍କର ଅଭିଯୋଗ ଥିଲା। ତ ତାଙ୍କୁ ଧରା ହେଲା ପରେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଜଣାପଡ଼ିବ ତାର ବାସ୍ତବିକ ଜିନିଷଟା।
କେତେ ନେଲେ, କେମିତି ଜାଣିପାରୁଛନ୍ତି?
ଅଡ଼ିଓ ହେଲାନି, ଅଡ଼ିଓ ହେଲାନି।
ଇନକ୍ୱାରି କ'ଣ କରୁଛନ୍ତି?
ହଁ, ବର୍ତ୍ତମାନ ଆମର ପ୍ରିଲିମିନାରୀ ଇନକ୍ୱାରିରେ ଏଇସବୁ ଜଣାପଡ଼ିଛି। ସେ ଛବି ମହାନ୍ତି ବୋଲି ଜଣେ ଥିଲେ ତାଙ୍କର, ତାଙ୍କ ସାଙ୍ଗରେ ସେ ଯାଇଛନ୍ତି ବୋଲି ଯାହା ଆମର ମାନେ ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଛି ଏବଂ ଆମର ଇନକ୍ୱାରି ଜାରି ରହିଛି। ଆଉ ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ଟ୍ରେସ୍ କରିବୁ। ଟ୍ରେସ୍ କଲେ ତାଙ୍କ ଘରକୁ ଆକର୍ଡ଼ିଂଲି ଆମେ ଇଣ୍ଟିମେଟ୍ କରିବୁ।
ନା, ଆମର କାଙ୍ଗୁ ଭଟ୍ଟ, ଗ୍ରାମ ଓରକଳ, ବାସଭବନ ଓରକଳ, ଘାସଫାର୍ମରେ ରହୁଥିଲୁ। ମୋର ହାରଭେଷ୍ଟିଂ କିଙ୍ଗ ଗୋଟେ ଥିଲା, ସେଠି ରହୁଥିଲୁ। 30 ତାରିଖ ଦିନ ରାତିରେ ସ୍ୱାମୀ ସ୍ତ୍ରୀ ଖାଇ ପିଇକି ଭଲ ଆରାମସେ ଶୋଇଲୁ। ମୋତେ ପୁରା ଏମିତି ମୁଁ କିଛି ଜାଣିନି, କୌଣସି ପ୍ରକାର କ'ଣ ଘଟିଛି ମୁଁ କିଛି ଜାଣିନି, କ'ଣ ହେଇଛି ଖୁଡ଼ଖାଡ଼ ମୁଁ କିଛି ଜାଣିପାରିଲିନି। ରାତି 3ଟା ଆସିକି ମୋ ନିଦ ଯେତେବେଳେ ଭାଙ୍ଗିଲା, ଆଖି ପତା ମୋ ମୁଣ୍ଡ ବୁଲେଇ ବୁଲେଇ ହେଉଛି, ଦେଖିଲା ଆସିକୁ କବାଟ ଦିଆହେଇଛି, ମୋ ସ୍ତ୍ରୀ ମୋ ପାଖରେ ନାହିଁ। ମୁଁ ଡାକିଲି, ମୀରା, ମୀରା, ମୀରା। ମୋ ସ୍ତ୍ରୀ ଆଉ ଶୁଣିଲାନି। କବାଟକୁ ଦୁଇ ଚାରି ଗୋଟା ଗୋଇଠା ଦେଲି, ମୁଁ କହିଲି କାଳେ ଭାଙ୍ଗିଯିବ, ବାହାର ପଟେ ଟିକେ ଲାଗିଥିବ। କବାଟ ଆଙ୍ଗେଲର ଗୋଟେ ରଡ଼୍ ମୋ ଗୋଡ଼ରେ ପଶିଲା, ବ୍ଲଡ଼ିଂ ଗଲା। ମୁଁ ସେଠୁ ବାଧ୍ୟରେ, ମୁଣ୍ଡ ଆମର କିଛି କାମ କଲାନି, ବାଧ୍ୟରେ ବେଡ଼୍ ତଳୁ ଗୋଟେ ଇଟା ଆଣିକି ଆଜବେଷ୍ଟ କଣ ଭାଙ୍ଗିକି ବାହାରିଲି। ବାହାରିଲା ପରେ ବାହାର ପଟକୁ ଆସିକି ଦେଖିଲା ଆସିକୁ ଗେଟ୍, ମୋର ଯେଉଁ ଘରର ଗେଟ୍ ସାମ୍ନାରେ ଚୁଡ଼ି ଗୁଡ଼ା ଭଙ୍ଗା ହେଇକି ପଡ଼ିଛି।
ଭାଙ୍ଗିକି ପଡ଼ିଛି। ଭାଙ୍ଗିକି ପଡ଼ିଲା ପରେ ମୋ ମେନ୍ ଗେଟ୍ ନ ଖୋଲିକି ଟିଣ ଗେଟ୍କୁ ପେଲିକି ଯାଇଛନ୍ତି। ପେଲିକି ଗଲା ପରେ ତାପରେ ମୁଁ ସେଠୁ ଆସି ଘର ଭିତରୁ ସବୁ ଖୋଲାଖୋଲି କରି ଦେଖିଲା ଆସିକୁ ଗଡ଼ରେଜରେ ମୋର ଟଙ୍କା 30 ଲକ୍ଷ ଟଙ୍କା, ମୋ ଜମି ବିକା, ବାପାଙ୍କର ଜମି ବିକା ପଇସା ମୁଁ ରଖିଥିଲି, ଆଉ ମୋ ସୁନା ଗହଣା ସବୁ ନାହିଁ। ତାପରେ ମୁଁ ଯେତେ ଖୋଜାଖୋଜି କଲି ଆଉ ସାଇଡ଼୍ରେ କିଛି କେଉଁଠି ମିଳିଲାନି ମୋତେ। ନ ମିଳିଲାରୁ ପିପିଲି ଥାନାରେ ଏଫଆଇଆର୍ ଦେଲି। ପିପିଲି ଥାନା ବାଲା କୌଣସି କଥା ମୋର ଶୁଣିଲେନି, ଗ୍ରହଣ ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ମୋ ସ୍ପଟ୍ ଉପରକୁ ଯାଇନାହାନ୍ତି, କାର୍ଯ୍ୟ ଅନୁଷ୍ଠାନ ବି କିଛି କରିନାହାନ୍ତି। ଏସ୍ପି ପାଖରେ ଦେଲି ବି, ଏସ୍ପି ବି କୌଣସି ଆଜ୍ଞା।
30 ଲକ୍ଷ ଟଙ୍କା ଗଲା। ପୋଲିସ ତମ ଏଫଆଇଆର କଲ?
ସେମାନେ କହନ୍ତି ଟଙ୍କା ତୁମର କୁଆଡ଼େ ଏତେ ଆଇଲା। ମୁଁ ତ କହୁଛି ମୋ ବାପାର ପ୍ରପର୍ଟି ବିକିଛି, ମୋର ଅଛି ପ୍ରମାଣ ନା ମୋ ପାଖରେ। ଜମି ବିକ୍ରି କରିଥିବା 84 ଡିସମିଲି ମୋ ପାଖରେ ପ୍ରଶ୍ନ ପଣ୍ଡା ଦଇସପାଟଣା ସେମାନେ କିଣିଛନ୍ତି, ମୋର ପାଖରେ ବହୁତ ପ୍ରମାଣ ଅଛି।
ପ୍ରଥମ ଏଫଆଇଆର କଲେ?
ଆଜ୍ଞା।
ସେକେଣ୍ଡ ଆଉ ଥରେ ଏଫଆଇଆର କିଛି କରିଛନ୍ତି?
ନାଇଁ, ସେ ଶୁଣ, ସେତେବେଳେ ମୁଁ ଜାଣିନଥିଲି ମୋ ସ୍ତ୍ରୀ କୁଆଡ଼େ ଯାଇଛି କ'ଣ, ମୁଁ କିଏ ଜାଣିଲି। ସବୁ ଡାଟା ଯେତେବେଳେ ମୁଁ ସବୁ ପାଇଲା ଆସକୁ ଦେଖିଲି ଯେ ଏଇଟା ହେଉଛି କିଡ଼ନାପ୍ କେସ୍।
ଆଜକୁ କେତେ ଦିନ ହେଲାଣି?
ଆଜିକି 2 ମାସ ହେଲା। ମୁଁ ଏଇଟା ଜାଣୁଛି 100% କିଡ଼ନାପ୍ ଯେ ବାଉଁଶିଆପଡ଼ା ବନମାଳୀପୁରର ଛବି ମହାନ୍ତି ଫୋନ୍ ଦ୍ୱାରା ବ୍ଲାକମେଲ୍ କରିକି ମୋ ସ୍ତ୍ରୀଠୁ ମାନେ କିଛି ଟଙ୍କା ଆଗରୁ ପକେଇଛି ଫୋନ୍ପେରେ। ତାପରେ ବ୍ଲାକମେଲ୍ କରିକି ସିଏ ସେଦିନ କିଡ଼ନାପ୍ କରିକି ନେଇଛି ଛବି ମହାନ୍ତି।
ତୁମେ ଯୋଉ ତଥ୍ୟ ସଂଗ୍ରହ କରିଛ, ତାକୁ ପୋଲିସ ଦେଖେଇଲଣି?
ଦେଖିଆଇଛି, ସବୁ ଦେଇଛି ଡାଟା।
କଣ କହିଲେ ପୋଲିସ?
ସେମାନେ ତଥାପି କିଛି କହିଲେନି।
ଏନେଇ ପରେ ଏସ୍ପି ଆଉ କଲେକ୍ଟର ମଧ୍ୟ ଜଣାଇଥିଲେ?
ଜଣେଇଛି, ଏସ୍ପି କଲେକ୍ଟର ଜଣେଇଛି, ସେମାନଙ୍କର ବି କୌଣସି ପ୍ରକାର ଇଏ ନାହିଁ।
କଣ ଚାହୁଁଛ?
ମୁଁ ଚାହୁଁଛି କେମିତି ମୋ ସ୍ତ୍ରୀ ମୀରା ମୋ ପାଖକୁ ଫେରି ଆସୁ, ଏତିକି। କାହିଁକି ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା। ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା, ବର୍ତ୍ତମାନ 6 ମାସ ଚାଲୁଥିବ, 2 ମାସ ହେଉ। ଭଲରେ ଅଛି କି କ'ଣ ଅଛି, ମୋର ଏତିକି ଅନୁରୋଧ, ମୀରା ତୁ ଯେଉଁଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ତୋତେ ଏତିକି ହିଁ, ମୀରା ତୁ ଫେରିଆ, ମୋର ଆଉ କିଛି ଦରକାର।
ଝିଅଟିକୁ ଭଲ ପାଇ ବାହାହେଇଥିଲ?
ମୁଁ ବହୁତ ତାକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲା। ଆମର ଲଭ୍ ମ୍ୟାରେଜ୍ ଥିଲା। ମୁଁ ଏତିକି ତାକୁ ଅନୁରୋଧ କରୁଛି ଆପଣମାନଙ୍କୁ, ମୁଁ ଏତିକି ଚାହୁଁଛି ମୋ ସ୍ତ୍ରୀକି ମୁଁ ତାକୁ ଗ୍ରହଣ କରିବି, ଯେଉଁଠି ଅଛି ଭଲରେ ଫେରି ଆସୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମହକ ନ୍ୟୁଜ୍।